କିରିକିରି ହେଇକି ଉପରେ ହସୁଛନ୍ତି। ଏ ଦୁଷ୍ଟ ଅନ୍ଧ ମୂକ ସରକାରକୁ ଆମେ ବିଦା କରିଛୁ, ଆମେ ଉତ୍ସାହିତ ଅଛୁ। ଆମକୁ ମିଛ କେସରେ ଜେଲ ପୁରାଇଛି, ଆମେ ଜେଲ ଯାଇଛୁ, ଜୀବନ ଦେଇଦେବୁ। ଆମକୁ ଦରକାର ସତ୍ୟ, ଧର୍ମ, ନ୍ୟାୟ ପ୍ରତିଷ୍ଠା ଦରକାର। ଏ ଯେଉଁ ବିଜୟର ଉଲ୍ଲାସ ଆପଣ ଦେଖୁଛନ୍ତି, ଲକ୍ଷ ଲକ୍ଷ ମୋର ଯେଉଁ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଆଜି ଏଠି ଉପସ୍ଥିତ ହେଇଛନ୍ତି, ବହୁତ ଦୀର୍ଘ 25 ବର୍ଷ ହେଲା ଯେଉଁ ପ୍ରକାର ତାଡ଼ନା ଯାନ୍ତନା ଭୋଗ କରିଛନ୍ତି, ଆଜି ଏଇ ମା ଉତ୍କଳ ଜନନୀ ତ୍ରାହିମାମ ତ୍ରାହିମାମ ଯେତେବେଳେ ଡାକ ଛାଡ଼ିଲା, ଆମର ମା ଭାରତୀଙ୍କର ସୁପୁତ୍ର ଯଶସ୍ୱୀ, ତେଜସ୍ୱୀ ଏବଂ ଯୁଗପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମର ପରମ ପ୍ରିୟ ପ୍ରଧାନମନ୍ତ୍ରୀ ଚାରି ଚାରି ଥର ଆସିଛନ୍ତି ଏଠିକି। ଆପଣମାନେ ଜାଣିଛନ୍ତି, ଯେତେବେଳେ ଚାରିଥର ଆସିଲେ, ଲୋକମାନଙ୍କର 4.5 କୋଟି ଓଡ଼ିଆଙ୍କର ଦୁଃଖକୁ ଦେଖିଲେ। ସେ ଏଠି ତାଙ୍କର ନିଜର ସିଦ୍ଧି ବଳରେ ତାଙ୍କର ଯେଉଁ ଦେଖିଲେ ଓଡ଼ିଆର ଅସ୍ମିତା ବିପଦରେ ଅଛି, ପଦେ ସିଏ କହିଛନ୍ତି, ବେଶୀ କିଛି କହିନାହାନ୍ତି, ଓଡ଼ିଶାର ଅସ୍ମିତା ବିପଦରେ ଅଛି, ଏତିକି ହେଉଛି କଥା। ଆପଣ ଜାଣିଛନ୍ତି, ମହାପ୍ରଭୁ ଜଗନ୍ନାଥ ଯିଏ 1866 ମସିହା ନଅଙ୍କ ଦୁର୍ଭିକ୍ଷରେ ଖୋଲି ଦେଇଥିଲେ ଭଣ୍ଡାର ଘର, ସାରା ଓଡ଼ିଶା ଅନ୍ନ ଖାଇକି ବଞ୍ଚିଥିଲେ। କିନ୍ତୁ ତାଙ୍କୁ ଆଜି ଏଇ ସରକାର ନେଇକି ବାର ଓଳି ଶୁଣ୍ଢି ପିଣ୍ଡା କରେଇଲା, ଭିକ ମଗେଇଲା, ଉଷୁନା ଚାଉଳରେ ଅବହେଳା ହେଲା। ପ୍ରଭୁଙ୍କର ଯେଉଁ କୋପ ଦୃଷ୍ଟି, ଏଇ ଯେଉଁ 4.5 କୋଟି ଦେବଦୁର୍ଲଭ ମୋର ଯେଉଁ ଓଡ଼ିଶାବାସୀଙ୍କର ଯେଉଁ ଅଭିଶାପ, ଆଜି ଏଇ ଦୁଷ୍ଟ ଅନ୍ଧ ମୂକ ଯେତେ ଭାଷାରେ କହିଲେ ସରକାରକୁ ଅତ୍ୟୁକ୍ତି ହେବ ନାହିଁ, ଆଜି ତାଙ୍କ ଉପରେ ନିଶ୍ୱାସ ପଡ଼ିଛି। ଆଜି ଲୋକମାନେ ଶାନ୍ତି ଉପଲବ୍ଧ କରୁଛନ୍ତି। ଆପଣ ଦେଖନ୍ତୁ, ପାଞ୍ଚ ପାଞ୍ଚଟା ଭଉଣୀ ମୋର, କୁନ୍ଦୁଲି ପୀଡ଼ିତା, ଆପଣଙ୍କର ପରୀ, ଆପଣଙ୍କର ନମିତା, ବବିତା, ନମିତା, ଆଜି ତାଙ୍କ ଆତ୍ମା କାନ୍ଦି ବୁଲୁଛି, କାନ୍ଦି ବୁଲୁଛି। ଆପଣମାନେ ଦେଖୁଛନ୍ତି, ଆଜି ସେମାନଙ୍କର ଆତ୍ମା ଶାନ୍ତି ପାଉଛି। ଦେଖନ୍ତୁ, ହସୁଛନ୍ତି କେମିତି କିରିକିରି ହେଇକି, କିରିକିରି ହେଇକି ଉପରେ ହସୁଛନ୍ତି। ଏ ଦୁଷ୍ଟ ଅନ୍ଧ ମୂକ ସରକାରକୁ ଆମେ ବିଦା କରିଛୁ, ଆମେ ଉତ୍ସାହିତ ଅଛୁ। ଆମକୁ ମିଛ କେସରେ ଜେଲ ପୁରାଇଛି, ଆମେ ଜେଲ ଯାଇଛୁ, ଜୀବନ ଦେଇଦେବୁ। ଆମକୁ ଦରକାର ସତ୍ୟ, ଧର୍ମ, ନ୍ୟାୟ ପ୍ରତିଷ୍ଠା ଦରକାର। ମୁଁ ଅଭିଯୋଗ କଲେ ମୋ ନାଁରେ ମିଛ ମକଦ୍ଦମା ପୋଲିସ କରୁଛି। ବାଲି ମାଫିଆ, ଲ୍ୟାଣ୍ଡ ମାଫିଆ, ମଦ ମାଫିଆ, ସବୁ ମାଫିଆଙ୍କର ବର୍ତ୍ତମାନ ଏ ଓଡ଼ିଶାରେ ରାଜୁତି ଚାଲିଛି। ଆମର ଯୋଗ ପୁରୁଷ ଯୋଗୀ କହିଥିଲେ ଯେ ତମେ ଡବଲ ଇଞ୍ଜିନ ସରକାର ଆଣ, ବୁଲଡୋଜର ମୁଁ ଚଲେଇବି, ବୁଲଡୋଜର ଚାଲିବ। ମୁଁ ଜଣେ ସ୍ୱୟଂସେବକ, ଆଜି ମୁଁ ଏତେ ଉତ୍ସାହିତ କାହିଁକି? ଗ୍ରାସ ଲେବୁଲରେ ମୁଁ ବହୁତ ଯାତନା ପାଇଛି, କଷ୍ଟ ପାଇଛି, ଦୀର୍ଘ ଦିନ ମୁଁ ସଂଗ୍ରାମ କରିଛି। ମୁଁ ପାଟକୁରାରୁ ଆସିଛି, ମୋର ଡେରାବିଶ ବ୍ଲକ ମୋ ଘର, ମୁଁ ଉପସଭାପତି ଅଛି 13 ନମ୍ବର ଜୋନ୍ର। ମୁଁ ଯେଉଁ କଷ୍ଟ ପାଇଛି, ଆଜି ମୁଁ ପାର୍ଟି ଅଫିସରେ ସମସ୍ତ ମୋର କୋର୍ଟ କାମ ସାରିକି ମୁଁ ଆଜି ସକାଳୁ ଆସିକି ଏଠି ଅଛି, ବିନା ଖାଲି ପାଣି ପିଇବା ଛଡ଼ା କୋଉ ଜଳ ଗ୍ରହଣ କରିନି। କାରଣ ଏ ଯେଉଁ ଉତ୍ସାହ, ଏ ଯେଉଁ ଦୁଃଖ ଆଜି ମୋତେ ଆତ୍ମତୃପ୍ତି ଦେଉଛି। ଏ ସରକାର ନିଶ୍ଚିତ ଭାବରେ ମୁଁ ଆଶା ରଖିବି, ମୋର ଯେଉଁ କାର୍ଯ୍ୟକର୍ତ୍ତା, ମୋର ଭଲ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ନିଶ୍ଚିନ୍ତ ମୋ ଓଡ଼ିଶାବାସୀକୁ ନ୍ୟାୟ ପ୍ରଦାନ କରିବେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।